କି ଗୋଟେ ପିଲା 15 ବର୍ଷ ପାଠ ପଢ଼ିଲା, ମିନିମମ୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବା ତ 15 ବର୍ଷ ହେଇଗଲା। 15 ବର୍ଷ ପାଠ ପଢ଼ିଲା ପରେ ବି ତାକୁ ଗୋଟେ 15,000 ଟଙ୍କାର ଚାକିରି ମିଳିପାରୁନି। ଜୟ ଜଗନ୍ନାଥ। ମୋ ନାଁ ମାଧବ ଚନ୍ଦ୍ର ହୋତା। ମୋ ଘର ହେଉଛି ଓଡ଼ିଶା ନୟାଗଡ଼ ଖଣ୍ଡପଡ଼ା, ଖଣ୍ଡପଡ଼ା ବନମାଳୀପୁର ଗ୍ରାମ ପଞ୍ଚାୟତରୁ ମୁଁ ଆସିଅଛି। ତ ପ୍ରଥମ କଥା, ଫାଷ୍ଟ ମୁଁ ଧନ୍ୟବାଦ ଜଣାଇବି National Fire and Safety and Rescue College and Manoj sir.
Camera ଦେଇ କୁହନ୍ତୁ।
କାହିଁକି ନା ଅବିକା ଡେଟ୍ରେ ଆଜି ମୁଁ ଏଇ ଜାଗାରେ ଅଛି କେବଳ ମନୋଜ ସାର୍ଙ୍କ ପାଇଁ ଆଉ National Fire Safety and Rescue College ପାଇଁ। ଆଜିକାଲି ତ ବହୁତ ପ୍ଲାଟଫର୍ମ ଅଛି, ପଇସା ଇନକମ୍ କରିବାର ବହୁତ ପ୍ଲାଟଫର୍ମ ଅଛି, କିନ୍ତୁ ଗୋଟେ ଦେଖିଲି ମୁଁ, ମୋ ଦେଖିବାରେ ସବୁଠୁ ବେଷ୍ଟ ପ୍ଲାଟଫର୍ମ ମୋତେ ଲାଗିଲା କି National Fire and Safety and Rescue College। କାହିଁକି କହୁଛି କି ଗୋଟେ ପିଲା 15 ବର୍ଷ ପାଠ ପଢ଼ିଲା, ମିନିମମ୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବା ତ 15 ବର୍ଷ ହେଇଗଲା। 15 ବର୍ଷ ପାଠ ପଢ଼ିଲା ପରେ ବି ତାକୁ ଗୋଟେ 15,000 ଟଙ୍କାର ଚାକିରି ମିଳିପାରୁନି। କିନ୍ତୁ National Fire and Safety and Rescue College, ଯେଉଁଠିକି 2ରୁ 3 ମାସେ ପିଲାମାନେ ଟ୍ରେନିଂ ନେଇକି ଏବଂ ଭରସା ଯୋଗ୍ୟ ପ୍ଲେସମେଣ୍ଟ ପାଉଛନ୍ତି। ତ ମୁଁ କହିବାର ତାତ୍ପର୍ଯ୍ୟ ଏଇକି, କାରଣ ମୁଁ ବି ଏଇ କଲେଜରୁ ବିଲଙ୍ଗ କରୁଛି। ମୁଁ ଏଇ କଲେଜରେ ପାଠ ପଢ଼ିକି ଆଜି ଏଇ ଜାଗାକୁ ଆସିଛି। ଆଗରୁ ଭାଇ କହିବାକୁ ଗଲେ ମୁଁ ପ୍ରଥମ ଚାକିରି କଲି, ଗୋଟେ ଗ୍ୟାସ୍ ଟାଙ୍କି ଥିଲା, ଗ୍ୟାସ୍ ଡିପୋରେ ମୁଁ କାମ କରୁଥିଲି। 4000 ଟଙ୍କା ଦରମାରେ ପ୍ରଥମରୁ ଷ୍ଟାର୍ଟ କରିଥିଲି। ଦୀର୍ଘ 5-6 ବର୍ଷ ତଳେ 4000 ଟଙ୍କା ଦରମାରୁ ଷ୍ଟାର୍ଟ କରିଥିଲି, କିନ୍ତୁ ସେ ହେଲାନି। ତାପରେ କଲେଜ ଗଲି। କଲେଜରେ ତ ଜାଣିଛ, ପାଠ ପଢ଼ା କମ୍, ବାଳୁଙ୍ଗା ବି ବେଶୀ ବେଶୀ ହୁଏ। ବାଳୁଙ୍ଗାମି ହେଲା କଲେଜରେ। କିଛି ଫ୍ୟୁଚରରେ କିଛି କରିବି, ସେଇଟା କିଛି ଆମର ପ୍ଲାନିଂ ନଥିଲା। ତାପରେ ହଠାତ୍ ଗୋଟେ ଦିନ ମୁଁ ଏମିତି କ'ଣ କରିବି କ'ଣ ନାହିଁ, ବହୁତ ଗୁଡ଼େ ଭୁଲ କାମ କରୁଛି ଲାଇଫରେ, ଯୋଉଟା ଫ୍ୟୁଚର ପ୍ଲାନିଂ ନଥିଲା କି ଏଇ ଜିନିଷଟା କରିବା। ଆଉ ଅବିକା ଡେଟ୍ରେ ମୋର ଗଲ୍ଫ କଣ୍ଟ୍ରିରେ 3 ବର୍ଷ ହେଇଗଲାଣି। ଆଉ ସାର୍ ଯୋଉଠି କାମ କରୁଥିଲେ, ସେଇ ଜାଗାରେ ମୁଁ କାମ କରୁଛି। ମୋତେ ଗଲ୍ଫ ନେବା ଲୋକ ହେଉଛନ୍ତି ବି ସାର୍, କାହିଁକିନା ମୁଁ ଇଣ୍ଡିଆରେ ଥିଲି ବି ଏଇଠି ଇଣ୍ଡିଆରେ ଚାକିରି କଲା ପରେ ବି ମୁଁ ବାଳୁଙ୍ଗା ହେଇଛି। 14,000, 15,000 ଦରମା ପାଇଲି ଯେତେବେଳେ, 5 ବର୍ଷ ତଳେ 14-15 ଦରମା ପାଇଲି। ତାପରେ ରେସ୍କ୍ୟୁ ଗଲି, 30-35 ହଜାର ଦରମା ପାଇକି ବି ଟିକେ ସାଟିସ୍ଫାଏ ହେଲାନି। ତାପରେ ସାର୍ଙ୍କ ହାତରେ କଣ୍ଟାକ୍ଟ କଲି। ସାର୍ ସେତେବେଳକୁ ଦୁବାଇରେ ଥିଲେ। ଦୁବାଇ ପରେ ପରେ କତର ସାର୍ ଆସିଲେ, ମୋତେ ବି କତର ନେଇଗଲେ। କତରରେ ଭଗବାନଙ୍କ ଦୟାରୁ ଅବିକା ଡେଟ୍ରେ 1.5ରୁ 2 ଲକ୍ଷ ଟଙ୍କା ଭଳିଆ ଦରମା ଗଲ୍ଫ କଣ୍ଟ୍ରିରେ, ଓନ୍ଲି ଫର୍ NFSRC platform. First of Manoj sir and NFSRC, National Fire Safety and Rescue College। ଯେଉଁ କହନ୍ତି କି ଯୋଉଟା ବିଲିଭ୍ ନଥିବ କି ମୁଁ ଲାଇଫରେ ଏଇଟା କରିପାରିବି, ସେଇଟା ଉପରବାଲା ଯେମିତି ଯେମିତି କରିକି ଦେଇଦେବ, ଯଦି ତମର କର୍ମ ଠିକ୍ ଅଛି ଭାଇ। କି କିଛି କରିପାରିବନି, ବାଳୁଙ୍ଗାଟା, ଘରର କୁଳଙ୍ଗାର, ଅଯୋଗ୍ୟ, ବହୁତ କଥା କହିଛନ୍ତି। ଯେଉଁମାନେ ସେଇ କଥା କହୁଥିଲେ, ଏଇମାନେ ଆଜି କହୁଛନ୍ତି କି ହଁ, ତାଙ୍କ ପୁଅଟି ବାହାରିବ। ଅନ୍ୟମାନଙ୍କୁ ଗୋଟେ ଜିନିଷ ରେକମେଣ୍ଡ କରୁଛି, ପ୍ଲାଟଫର୍ମ ତ ବହୁତ ଅଛି, କିନ୍ତୁ ମୁଁ ନିଜେ ରିଏଲାଇଜ କରିଛି କି ନ୍ୟାସନାଲ ଫାୟାର ସେଫ୍ଟି ରେସ୍କ୍ୟୁ କଲେଜରେ ମୁଁ କୋର୍ସ କଲି। କୋର୍ସ କରିବା ପରେ ଜବ୍ ବି ପାଇଲି, ଇଣ୍ଡିଆ ଭିତରେ ବି ଜବ୍ କରିଛି। ଜବ୍ କଲା ପରେ ବି ମୁଁ ବି ପିଲା ଅଛନ୍ତି କ'ଣ 2 ମାସ 4 ମାସ, ହଁ ଆଜି 15,000, 20,000 ଦରମା ପାଇଲି ଏଥିରେ, କାଲିକୁ ଅଲଗା ସେକ୍ଟରରେ 22,000, 25,000 ମିଳିଲା, ପଳେଇବେ। ଗୋଟିଏ ଲାଇନରେ ଚାଲନ୍ତୁ, ସେ ଯେକୌଣସି ସଂସ୍ଥା ହଉ, ଯେକୌଣସି ଲାଇନ୍ ଯାଉନ୍ତୁ, ଗୋଟିଏ ଲାଇନରେ ଯାଆନ୍ତୁ। ଆଉ ଯୋଉ ଲାଇନରେ ଯାଉଛନ୍ତି, ଲାଇନଟି ଟ୍ରଷ୍ଟ କରନ୍ତୁ, ନିଜ ଉପରେ ବିଲିଭ ରଖନ୍ତୁ ଆଉ ନିଜ ପ୍ଲାଟଫର୍ମ ଉପରେ ବିଲିଭ ରଖନ୍ତୁ, ନିହାତି ସକ୍ସେସ୍ ହେବେ।
ଆଗକୁ କଣ ଲକ୍ଷ୍ୟ ଅଛି?
ଆଗକୁ ଲକ୍ଷ୍ୟ ଯୋଉଟା ଅଛି, ସେଇଟା ସାର୍ ଜାଣିଛନ୍ତି। କିନ୍ତୁ ସାର୍ଙ୍କ ଥ୍ରୋରେ ଏବେ ଗୋଟେ କୋର୍ସ କଲି, NFPA, National Fire Protection and Association ଗୋଟେ କୋର୍ସ କଲି। ଏଇଟା ହେଉଛି ଇଣ୍ଟରନ୍ୟାସନାଲ କୋର୍ସ। ସେଇଟା କଲା ପରେ ସେଇ ସାର୍ଟିଫିକେଟର ଭ୍ୟାଲୁ ବହୁତ କିଛି ଗଲ୍ଫରେ ବି ଭାବୁଛି। ବର୍ତ୍ତମାନ ଏବେ ମୋର କାଲି ଫ୍ଲାଇଟ୍ ଅଛି, କାଲି ଯିବା ପାଇଁ। କାଲି ଗଲା ପରେ ବି ସେଇ ସାର୍ଟିଫିକେଟ୍ ଦେଲେ ମିନିମମ୍ ମାସକୁ 3.5ରୁ 4 ଲକ୍ଷ ଟଙ୍କା ଭଳିଆ ଦରମା ମିଳିବ।
କୋଉ କଣ୍ଟ୍ରି ଯାଉଛନ୍ତି?
ବର୍ତ୍ତମାନ ସେଇ କତର ଯାଉଛି। ଆମେରିକା ଅଛି, କିନ୍ତୁ ଗୋଟେ କଣ କି ଘରଠୁ ପାଖ କହିଲା ଭଳିଆ କତର। କତର ହେଉଛି ଆମ ଗାଁ ଭଳିଆ, ବହୁତ କିଛି ଫ୍ୟାସିଲିଟି କତରରେ ଅଛି। ଅଲଗା କଣ୍ଟ୍ରି ଯିବେ ଆପଣ, ବିନା ପାସପୋର୍ଟ ରଖିବେ, ଏମର୍ଜେନ୍ସି ଆସିପାରିବେନି। କତର କ'ଣ, ଆପଣ ଯୋଉ ମୁହୂର୍ତ୍ତରେ ଚାହିଁବେ ସେଇ ମୁହୂର୍ତ୍ତରେ ଆସିପାରିବେ। ସେଇଟା ଗୋଟେ ଭଲ, ମାନେ ସବୁଠୁ ଭଲ ପ୍ଲାଟଫର୍ମ। ବାକି ସାର୍ ଯୋଉଠି ଥିଲେ, ସାର୍ ବୁଝାବୁଝି କରିଛନ୍ତି ତାଙ୍କ ବିଷୟରେ ରହିବା ପାଇଁ ବର୍ତ୍ତମାନ। ସେଇଟା ବି ବହୁତ ଭଲ ସାଲେରୀ, ସେଥିରେ ବହୁତ ଭଲ ଅଛି।
ତାହେଲେ ଆପଣଙ୍କ ଜୀବନର ଯେମିତି ଏକଲବ୍ୟର ବେଷ୍ଟ ଗୁରୁ ଥିଲେ ଦ୍ରୋଣାଚାର୍ଯ୍ୟ, ଆପଣଙ୍କ ପାଇଁ ଦ୍ରୋଣାଚାର୍ଯ୍ୟ ହେଲେ ମନୋଜ ଭାଇ।
ମନୋଜ କୁମାର, ମନୋଜ ସାର୍। ଭାଇ, ହାର ମାନିବାଟା ମୁଁ ନିଜେ ରିଏଲାଇଜ କରିଛି। ମୁଁ କାହିଁକି କହୁଛି କି 4000 ଟଙ୍କା ଦରମାରୁ ଆସିକି ଆଜି ପର୍ଯ୍ୟନ୍ତ 1.5ରୁ 2 ଲକ୍ଷ ଟଙ୍କା ଭଳିଆ ମୁଁ ଦରମା ପାଉଛି। କୋଉଥି ଲାଗି? କେବଳ ପ୍ଲାଟଫର୍ମ ଲାଗି, ସେଲ୍ଫ ବିଲିଭ ଲାଗି। ତେଣୁକରି ଗୋଟେ ଜିନିଷ ଟ୍ରଷ୍ଟ ରଖନ୍ତୁ ଆମର ସିଷ୍ଟମ ଉପରେ, ଆମ କଲେଜ ଉପରେ, ଆମର ସାର୍ଙ୍କ ଉପରେ ବିଲିଭ ରଖନ୍ତୁ, ନିହାତି ହେଇପାରିବ, ସବୁ କିଛି ପସିବୁଲ ହେଇପାରିବ। କାହିଁକି ମୋ ଭଳିଆ ପିଲା ଯଦି ଗୋଟେ 4000 ଟଙ୍କାରୁ 1.5ରୁ 2 ଲକ୍ଷ ଟଙ୍କା ଦରମା ପାଇପାରୁଛି, କାହିଁକି ହେଇପାରିବନି? ଆଜିକାଲି ପିଲା ଅଛନ୍ତି, ହଁ ଆଜି ଗଲି ଏଇଠିକି, 15,000 ଦରମା ମିଳିଲା, ମୁଁ ରହିଗଲି। ହଁ, 15,000 2 ମାସ 4 ମାସ କଲି, ତାପରେ ଆସି ଘରେ ବସି ଅଲଗା ସଂସ୍ଥା ଦେଖିବି। ସେଇ ଗୋଟିଏ ସଂସ୍ଥାରେ ତମେ ଯାଉଛ, ଏଇଠୁ କଲେଜ ଛାଡ଼ିକି ଗଲ, ପ୍ଲେସମେଣ୍ଟରେ ଗଲ, ଜବ୍ରେ ଗଲ। ଜବ୍ରେ ଗଲା ପରେ ସାର୍ଙ୍କ ହାତରେ ଟଚ୍ ରଖ କି।
କି ସାର୍, ଆଜି କୋଉଠି ଭଲ ଭ୍ୟାକେନ୍ସି ଅଛି କି କିଏ ଅଛି। ମୋର ସାର୍ଙ୍କ ସାଙ୍ଗେ ଭଲ ରିଲେସନ୍ ଥିଲା। ଆଜି ନାହିଁ, ଷ୍ଟଡି ଟାଇମ୍ରୁ ସାର୍ଙ୍କ ହାତରେ ମୋର ଭଲ ରିଲେସନ୍ ଥିଲା। ତ ଆଜି ମୋ ଜାଣିବାରେ ସେଇ ଥିଲା କି ସାୟଦ ଆଜି ମୁଁ ଏଇ ଜାଗାରେ ପହଞ୍ଚି ପାରିଛି। ତେଣୁ କରିକି ଗୋଟେ ଭରସା ସିଷ୍ଟମ ରହିଲେ ସବୁ କିଛି ହେଇପାରିବ। ବହୁତ ପିଲା ବାହାର ବାହାର ପିଲା ଯାଇକି କରୁଛନ୍ତି ବାହାରେ, ଆମ ପିଲା ଯାଇକି କରିବେନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।